ଗଜପତି ଜିଲ୍ଲା କାଶୀନଗର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 12 ଜଣ ଡାକ୍ତରଙ୍କ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ମାତ୍ର 6 ଜଣ MBBS ଡାକ୍ତର କାର୍ଯ୍ୟ କରୁଛନ୍ତି। ସେ ଭିତରୁ ଜଣେ ମେଡିକାଲ ଅଫିସର ଇନଚାର୍ଜ ଥିବାରୁ କେବଳ ସୀମିତ ସମୟ ପାଇଁ ସେ ଚିକିତ୍ସା କାର୍ଯ୍ୟରେ ନିୟୋଜିତ ହୋଇପାରୁଛନ୍ତି। ଛଅଟି ଯାକ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଡେଣ୍ଟାଲ ସର୍ଜନ ବି ଖାଲି। ବହୁତ ଏକ ଛୋଟ ସ୍ଥାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଲ୍ଡିଂ ରହିଛି। ତେଣୁ ଭିତ୍ତିଭୂମିର ବିକାଶ ଘଟିପାରୁନାହିଁ। ଡାକ୍ତର ଓ ଷ୍ଟାଫ୍ କ୍ୱାର୍ଟର୍ସ ପୁରୁଣା, ପୁଣି ପାଣି ଗଳୁଛି। ତେଣୁ ଡାକ୍ତର ଓ କର୍ମଚାରୀମାନେ ଅସୁବିଧାରେ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଗୁରୁବାର ପୂର୍ବାହ୍ନ କାଶୀନଗର ବ୍ଲକ ଏବଂ NAC ନାଗରିକ ମହାସଭା ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଧାରଣା ଦିଆଯାଇଥିଲା। ମହାସଭାର ସଭାପତି ପ୍ରଶାନ୍ତ ମିଶ୍ରଙ୍କ ନେତୃତ୍ୱରେ ସମ୍ପାଦକ ଟି ଚକ୍ରଧର ନାୟକ ଏବଂ ବହୁ ସଭ୍ୟ ଧାରଣାରେ ବସିଥିଲେ। ଧାରଣା ପରେ ସ୍ଥାନୀୟ ଡାକ୍ତରଙ୍କ ଜରିଆରେ ଗଜପତି CDMO, ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଇଣ୍ଡିଆନ୍ ହେଲ୍ଥ ଷ୍ଟାଣ୍ଡାର୍ଡ IPHC ଆଧାରରେ ନୂଆ ବିଲ୍ଡିଂ ନିର୍ମାଣ ପାଇଁ 15,000 ବର୍ଗଫୁଟ ଜାଗା ଯୋଗାଇଦେବା ଦାବି ସହ ଅତି କମ୍ରେ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ, ଜଣେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ ତୁରନ୍ତ ନିଯୁକ୍ତି ଦେବା ଲାଗି ଧାରଣାରେ ବସିଥିବା ନାଗରିକମାନେ ଦାବି ଜଣାଇଥିଲେ।
డాక్టర్లు మనకు కావాలి. గైనిక్ స్పెషలిస్ట్ లేరు ఇక్కడ. గైనిక్ స్పెషలిస్ట్ లేరు. డాక్టర్లు మనకు కావాలి. డాక్టర్లు మనకు కావాలి. డాక్టర్లు మనకు కావాలి.
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.